ଆଜି ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଅନ୍ଧାରିଆ କରି ମାଡ଼ି ଆସିଲାଣି ମେଘ। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ପଶିଲାଣି ଛନକା। ସେପଟେ ଗର୍ଜନ କରି ଗାଁ ଗଣ୍ଡାରେ ପଶି ଆସୁଛି ପାଣି। ଜଳସ୍ତର ବଢୁଛି, ବର୍ଷା ପାଣି ବୁଡ଼ାଇ ଚାଲିଛି। ହଁ ଆଜ୍ଞା, ଓଡ଼ିଶାବାସୀଙ୍କୁ ନାକେଦମ କଲାଣି ଲଘୁଚାପ। ଧାଡ଼ିବାନ୍ଧି ଗୋଟେ ପରେ ଗୋଟେ ଲଘୁଚାପ ଆସୁଥିବା ବେଳେ ଧୀରେ ଧୀରେ ବଢୁଛି ଜଳସ୍ତର, ଆଉ ବର୍ଷା ପାଣିରେ ଉବୁଟୁବୁ ହେଉଛି ଅଧା ଓଡ଼ିଶା। ଗୋଟିଏ ଲଘୁଚାପର ପ୍ରଭାବ ନସରୁଣୁ ପୁଣି ମାଡ଼ି ଆସିଲାଣି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ବେହାଲ ହେଲାଣି ପୁରା ଓଡ଼ିଶା। କେଉଁଠି ରାସ୍ତାଘାଟ ବୁଡ଼ିଗଲାଣି ତ କେଉଁଠି ଭାସିଗଲାଣି ଚାଷବାସ। ଏସବୁ ଭିତରେ ଗତ ଦେଢ଼ ମାସ ଭିତରେ ପଛକୁ ପଛ ପାଞ୍ଚ ପାଞ୍ଚଟି ଲଘୁଚାପ ପରେ ଆଜି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 7 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼ରୁ ବୌଦ୍ଧ, ଆଠଗଡ଼ରୁ ସୋନପୁର ଉବୁଟୁବୁ ଅବସ୍ଥା, ଜଳବନ୍ଦୀ ଜନଜୀବନ। ନଦୀ ନାଳ, ବିଲ ବାଡ଼ି, କ୍ଷେତ ଖମା ଯୁଆଡ଼େ ଚାହିଁବେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ 10 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ 4 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷିପାରେ। 10 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଯୁଆଡ଼େ ଦେଖିବ ସିଆଡ଼େ ତୁହାକୁ ତୁହା କାଚୁଛି ବର୍ଷା। କେଉଁଠି ମୂଷଳ ଧାରାରେ ତ କେଉଁଠି ଛେଚୁଛି। ଘୂର୍ଣ୍ଣିବଳୟ ସହ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ବେହାଲ କରିଦେଇଛି ଜନଜୀବନକୁ। ତଳିଆ ଅଞ୍ଚଳରେ ପାଣି ପଶି ଚାଲିଛି। ଏପଟେ ଲଗାଣ ବର୍ଷା ଛାଡ଼ୁ ନଥିବା ବେଳେ ସେପଟେ ଧୀରେ ଧୀରେ ବଢୁଛି ଜଳସ୍ତର, ଆଉ ଜଳବନ୍ଦୀ ହୋଇ ରହିଛି ଅନେକ ଜନଜୀବନ। Bureau report, Odisha Bhaskar.